ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଲାଣି, ଆସିଛି ଦିଅର ହେରିକା ଆସିଛନ୍ତି ନେବା ପାଇଁ। ମନ୍ଦିର ପାଖକୁ ଆସିଛି। ମନ୍ଦିର ପାଖକୁ ସେମାନେ ପଳେଇ ଆସିଛନ୍ତି ଆଉ ମୁଁ ମନ୍ଦିର ପାଖକୁ ଆସିଛି।
ମନ୍ଦିର ନା, ମନ୍ଦିର ଠାକୁରଙ୍କ ଭିତରକୁ।
ହଁ, ଆସିଥିଲେ ଦେଢ଼ଶୁରଙ୍କୁ ଦେଖିବା ପାଇଁ ଆଉ ସିଏ ଆସିଛନ୍ତି। କେଉଁଠି ଅଛନ୍ତି ମୁଁ ବି ତାଙ୍କୁ କାହିଁ ଏପର୍ଯ୍ୟନ୍ତ ପାଉନାହିଁ। ଫୋନ୍ କଲାବେଳେ ରିସିଭ୍ ବି କରୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା କେଉଁଠି ଅଛନ୍ତି, କ'ଣ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, କକା ଏଠି ଝିଆରୀକୁ କାକେଇଥିଲେ। ମୁଁ କହିଲି ତାକୁ ଓହ୍ଲେଇ ଦିଅ, ବଡ଼ ପିଲା ହେଲାଣି। ଆଉ ଆମେ ଯାଉଛୁ ଘରକୁ ଏବେ। ହାଇ ଫ୍ରେଣ୍ଡସ୍, ଆମେ ବାହାରିଛୁ, ଦିଅର ଆସିଛନ୍ତି ଆଉ ଦେଢ଼ଶୁରଙ୍କୁ ଦେଖିବାକୁ ଆସିଥିଲେ ଦିଅର ହସ୍ପିଟାଲକୁ। କାଲି ରାତିରେ ମୋ ପାଖକୁ ଆସିଥିଲେ ଆଉ ବସିଛୁ ତାଙ୍କୁ ନେଇକି ଟିକେ ଷ୍ଟେସନରେ ଛାଡ଼ିବା ପାଇଁ। ଆଉ ରାଜମହଲରେ ତାଙ୍କୁ ଛାଡ଼ିଦେବି, ସେ ପଳେଇଯିବେ। ଆଉ ମୁଁ ସାନ ବାବାଙ୍କୁ ଖାଇବା ଦେବି, ଦେଇକି ପଳେଇ ଆସିବି। ବର୍ଷା ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି। ଅଟୋରେ ବସିଛୁ, ଜୋର ବର୍ଷା ହେଉଛି।
ମୁଁ ଆଗରେ ଯେତେବେଳେ ଇଏ କଲାବେଳକୁ ଭିଡ଼ିଓ ବର୍ଷା।
ଦେଖନ୍ତୁ କେତେ ଜୋର ବର୍ଷା ହେଉଛି ଆଉ ଅଟୋ ଭିତରେ ବସିକି ଏଠି ମଜା କରୁଛୁ। ଆଉ କ'ଣ, ଆଉ କ'ଣ କୁହ?
ମୁଁ ବି ଯଦି ଥାନ୍ତେ ସାଙ୍ଗମାନେ,
ଲାଇକ୍ କରିବ, ସେୟାର କରିବ ଭାଉଜ ଚ୍ୟାନେଲ୍। କୁହ। ଦେଖନ୍ତୁ ଡଲ୍ଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଦିଅର କିଣିଛନ୍ତି ତାଙ୍କ ଝିଅ ପାଇଁ ବହୁତ ସାରା ଡଲ୍।
ହ୍ୟାଲୋ, ଡାଟାଟା ଅନ୍ କର, ତାପରେ ଗୋଟେ ହେତ୍ ତେରିକା ଇଏ ରଖ, ତମ ଲାଗିଯିବ।
କାହା ପାଖକୁ ଲାଗିଗଲା?
ଖୁଡ଼ି। ଖୁଡ଼ି, ସେ ଆମର ମୀରା ନମ୍ବର ଗୋଟେ ଦେଇଥିଲି।
ହଁ।
ସେଟା ମୋର ମୀରା ସେ ବଇଛି।
ହଁ, ମା ଧଇଲୁ।
ଡୋରେମନ୍, ଡୋରେମନ୍।
ଦେଖନ୍ତୁ କେତେ ବଡ଼ ପାଣ୍ଡା।
ହ୍ୟାଲୋ, ଟିକେ ଇଏ ଅନ୍ କରନ୍ତୁ, ତାର ଗୋଟେ ଇଏରେ ଡଲ ଫଟୋ ନେଇଯାଉଛି।
ଝିଅ ଏଠି ବସି ଦହିବରା ଖାଉଛି। ଆଉ ଏଠି ସାନବି ବାବା ଏଠି ଦୋକାନ। ଦେଖନ୍ତୁ ଝିଅ ଆସିକି ଦୋକାନରେ କେମିତି ହେଉଛି, ମଜା କରୁଛି। ସାନବି ବାବା ଏଠି ବସିଛନ୍ତି। ଝିଅକୁ ଏ ଡଲ୍ଟା ତାଙ୍କ କକା ଆସିଥିଲେ କିଣି ଦେଇଛନ୍ତି।
ତୁ अभी नाचता है तो
ଝିଅ ଆସିଲେ ଦୋକାନକୁ ଏମିତି ହିଁ ହୁଏ, ତ ବାବାଙ୍କୁ ବହୁତ ଡିଷ୍ଟର୍ବ କରେ।
ओ मैंने प्यारी बट्टी को पूरा ड्रेस
ଆମେ କଥା ହେଇଯାଇଥିଲୁ ଟ୍ରାନ୍ସପୋର୍ଟିଂଟା ଆମ
ଚପଲ ଷ୍ଟାଣ୍ଡ ଗୋଟେ ଗାଡ଼ି ଡାଇରେକ୍ଟ ପଳେଇ ପାରିବା। ହଉ, ମୁଁ ଦେଖୁଛି। 28,000 ଯଦି ହେଇଥିବ, ମୁଁ ଆକ୍ଚୁଆଲି 3 ଫୁଟିଆର ପ୍ଲେନ୍ଟା ହେଇଥିବ।
ଆମେ ଆଉ ଗୋଟେ ପ୍ଲେନ୍ଟା ଦେଖିଥିଲୁ, ଏଇଟା ବୋଧେ ଏଇଟା।
ନା, ତାର
କଷ୍ଟମର ଆସିଛନ୍ତି, ସାନବି ବାବା ଦେଖାଉଛନ୍ତି।
ସେଇଟା ଆକ୍ଚୁଆଲି 3000 3200 ରେଟ୍ ରହୁଛି, ମୁଁ ଆମର ରେଟ୍ 2800 ଟଙ୍କା।
ଏଇଟା 2800 ନିଅନ୍ତୁ, ଏଇଟା 650।
ଏଇଟା ଯୋଉ କହୁଛନ୍ତି ଆଜ୍ଞା ହବ।
3500 କରିଦିଅନ୍ତୁ ଦୁଇଟା ଯାକ।
ନା।
ଏଇଟା
ଗଲା ଖୁସି ହେବି ସାର୍। ପ୍ଲେନ୍ଟା ହେଲେ ଆଜ୍ଞା ହେଇଯିବ।
1।
କେବେ ବି ଆଜ୍ଞା କାହିଁ କହୁଛି ସାର୍, 28 ଆମର କଷ୍ଟିଂ ହିଁ ନାହିଁ, 28 କିଏ କହିବ?
ଚାଲ, ଠିକ୍ ଅଛି, 3500 କରିଦିଅନ୍ତୁ, 3 5। 700 ମୁଁ 500 କହିଲି, ଆପଣ କାଟିକି ଟ୍ରାନ୍ସପୋର୍ଟିଂଟା ଆପଣ ରଖିବେ।
ହଁ, ଛିଣ୍ଡେଇ ଦେ ତାକୁ, ଟାଣିକି ଛିଣ୍ଡେଇ ଦେ।
ଛିଣ୍ଡେଇ ଦେ। ଏଟା ଜାନବୀ ପାଇଁ ଗୋଟେ ଯାଇଛି ଆଉ ୟା ପାଇଁ ଗୋଟେ ଆସିଛି। ଆଉ ଦେଖନ୍ତୁ। ହାତ ନାଇଁ ଲଗା। ଦୋକାନକୁ ଆସିଲେ ଏମିତି ହିଁ ହୁଏ, ସେ ଭାରି ଦୁଷ୍ଟ ହୁଏ। ଦହିବରା ଆଳୁଦମ ଖାଇକି ଏଠି ଦେଖନ୍ତୁ, ସ୍କୁଲରେ ଆସିକି ପଳେଇ ଆସିଲା। ମୁଁ ସାନବି ବାବା ଟିଫିନ୍ ଆଣିନଥିଲେ, ମୁଁ ତାଙ୍କୁ ଟିଫିନ୍ ଦେବା ପାଇଁ ଆସିଥିଲି। ଆଉ ଦିଅର ବି ଆସିଲେ, ତାଙ୍କୁ ଛାଡ଼ିଲି। ଛାଡ଼ିକି ଏଠି ସାନବି ବାବା କହିଲେ, ରୁହ ଟିକେ, ମୁଁ ଛାଡ଼ିଦେବି। କିନ୍ତୁ ଟାଇମ୍ ଆସିକି ଦେଖନ୍ତୁ 1:15 ହେଲାଣି, କିନ୍ତୁ କଷ୍ଟମର ତ ଦୋକାନରୁ ହିଁ ଛାଡ଼ଉନାହାନ୍ତି, ସେଥିପାଇଁ ଆମେ ଯାଇପାରୁନୁ। ଆଉ ଝିଅକୁ ତାର ଏଠି ଭଲ ମଜା। ମୁଁ ବି ସକାଳ ପୁରା କିଛି ଖାଇନାହିଁ, ଦିଟା ଖାଲି ଚା ହିଁ ପିଇଛି। ବହୁତ ବ୍ୟସ୍ତ।
ମାନେ ଯୋଉ ପ୍ରାଇସ୍ କହିଲେ ସେଇଟା ରହିବ। ଆଉ
ଏଇଟା ଗୋଟେ ଭଉଣୀ ଆଇଲା, ମୋ ଭଉଣୀ ଆଇଲା, ମୋ ସାଙ୍ଗେ ଖେଳିବି, ମୋ ସାଙ୍ଗେ ବୁଲିବି, ଚାଲ ଡ୍ୟାନ୍ସ କରିବା।
ହେଇବା ଭଉଣୀ।
ଭଉଣୀ, ମୋ ଭଉଣୀ, ତାকে ଖେଳିବି। ଉଇ ଉଇ ଉଇ, ଜୁଜୁ, ଏ ଜୁଜୁ ଜୁଜୁ, ଏ ଜୁଜୁ, ଏ ଜୁଜୁ ଜୁଜୁ।
ଦେଖନ୍ତୁ ସାଙ୍ଗମାନେ, ଝିଅ ତାର ଏଠି ଖେଳୁଛି ଆଉ ଘରୁ
क्या हुआ? खेलने दे। ये क्या ला लिया? अरे मैं तो आज तो मैं करता हूँ। ठीक है, अच्छे से।
ମାର୍କେଟରୁ ଆସିଲା ବେଳକୁ ଟାଇମ୍ ହେଇଗଲାଣି। ଆଉ ଅବିକା ତ ଟାଇମ୍ ଆସିକି ହେଲାଣି 2:50। ଆଉ ସେଥିପାଇଁ ତାକୁ ଶୁଆଇଲିନି, ଶୋଇଲେ ଆଉ ଉଠିବନି। ତାର ଟ୍ୟୁସନ୍ 3:30ରେ ଅଛି।
तुमको मुझे बताया भी नहीं।
ତାର ଖେଳୁଛି ତାର ଡଲ୍ ସାଙ୍ଗରେ।
ମାଲି।
ସେଟା ଲଗାନା ମାମା, ଇଆଡ଼େ ସିଆଡ଼େ ଲଗାନା, ଖରାପ ହେଇଯିବ।
ହବନି।
ସେଟା କାହିଁ ଲଗା? ଉଠିଯିବ ତାର। ଲଗାନା, ଲଗାନା, ସେଟା ଉଠିଯିବ। ତା ଦେହରୁ ସବୁ ରୁମ ଉଠିଯିବ। ବହୁତ ସୁନ୍ଦର ହିଁ ତା ଡଲ୍ଟା ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି ନା? କେମିତି ଲାଗୁଛି ସେ ଡଲ୍ଟି, ଆପଣମାନେ କମେଣ୍ଟ କରିବେ।
चलो बेटा, मैं तुम्हारे लिए लूंगी।
ସାଙ୍ଗମାନେ, ଆଉ ତା କକା ହିଁ ତା ପାଇଁ ଏଇ ଡ୍ରେସଟା ହିଁ ଆଣିଛନ୍ତି। ଆଉ ଏଇଟା ହଟ୍ ପ୍ୟାଣ୍ଟଟା।
ଆଉ ଗୋଟେ ପଡ଼ିଗଲା।
ହଟ୍ ପ୍ୟାଣ୍ଟଟା ଆଉ ଏଇଟା ହେଉଛି ଟି ସାର୍ଟଟା ଆଣିଛନ୍ତି। ଆଉ ଏ କ୍ଲିପ୍ଟି। ଆଉ କେମିତି ଲାଗୁଛି ତା ଡ୍ରେସ୍ ଦେଖନ୍ତୁ।
ଆଉ ଏଇଟା ବି।
ଆଉ ତା କକା କହିଲେ, ମୁଁ ତା ପାଇଁ କିଛି ଆଣିନି। ସେ କାଲିଠୁ ଆସିଲା ବେଳକୁ କହୁଛନ୍ତି, ଭାଉଜ, ଡ୍ରେସ୍ ଆଣିବା, ଡ୍ରେସ୍ ଆଣିବା। ଆଉ ମୁଁ କହିଲି, ଡ୍ରେସ୍ କ'ଣ ହେବ? ଆଉ ନା ନାଇଁ, ମୁଁ ତା ପାଇଁ କିଛି ଆଣିନାହିଁ, ଆଉ ତା ପାଇଁ ଗୋଟେ ଡ୍ରେସ୍ ନେବା କହିକି ସେଠି ଲିଙ୍ଗରାଜ ମାର୍କେଟ ଗଲୁ। ଲିଙ୍ଗରାଜ ମାର୍କେଟ ଗଲୁ, କିନ୍ତୁ ସେଠି କିଛି ଭଲ ହିଁ ତାଙ୍କର ପସନ୍ଦ ହେଲାନି। କହିଲେ, ନାଇଁ, ମୋତେ ଭଲ ଲାଗୁନି, ସବୁ ଫୁଟପାଥ ଡ୍ରେସ୍ ଭଳିଆ ଲାଗୁଛି, ମୋତେ ଭଲ ଲାଗୁନି। ଆଉ ସେଥିପାଇଁ ଆଜି ପୁଣି ସ୍ୱାମୀ ବାବାଙ୍କ ପାଇଁ ଟିଫିନ୍ ନେଇ ଯାଇଥିଲି। ଆଉ ସିଏ ସେଇପଟେ ଗଲେ, କହିଲେ, ଚାଲ ଭାଉଜ, ଗୋଟେ ଝିଅ ପାଇଁ ଗୋଟେ ଡ୍ରେସ୍ ନେବା। ଆଉ ମୁଁ ଯେତେ ମନା କଲି, କହିଲେ, ନାଇଁ, ନେବା, ଗୋଟେ ନେବା। ତା ପାଇଁ ଏ ଡ୍ରେସ୍ଟା ହିଁ ଆଣିଲି।
ସାଙ୍ଗମାନେ, ମୋ ବାବା ଯୋଉ ଟିଫିନ ଆଣିଲେ, ମୁଁ କହିଲି ଦହିବରା ଦେ, ଏଥିପାଇଁ ମତେ ଦେଲେନି। ତାପରେ ଦହିବରା ଖାଇଲି।
ଆଉ ତାପରେ ଏଇ ଡ୍ରେସ୍ଟା ହିଁ ବାଛିକି ଆଣିଲେ। ଆଉ ତାପରେ ସିଏ ଗଲେ। ତାପରେ ମୁଁ ସ୍ୱାମୀ ବାବାଙ୍କ ଦୋକାନରେ ବସିଛି ଯେ ବସିଛି, କିନ୍ତୁ ହଁ, ଛାଡ଼ିବାକୁ ଯିବି, କଷ୍ଟମର ଗୋଟେ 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 ଆସୁଛନ୍ତି। ଆଉ ଆସିଲା ବେଳକୁ ହେଇଗଲାଣି 1:15। ବସି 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 ବୋର୍ ଲାଗିଲା। ସକାଳୁ ପୁରା କିଛି ହିଁ ଖାଇନଥିଲି, ଖାଲି 2 କପ୍ ଚାହା ହିଁ ପିଇଥିଲି, ଆଉ କିଛି ହିଁ ଖାଇନଥିଲି। ତାପରେ ଆସିକି ଆରାମସେ ଭାତ ଖାଇକି ଏବେ ଆସିକି ଜଷ୍ଟ ବସିଲି। ବାସନ ଫାସନ ସବୁ ଧୁଆ ଧୁଇ ସବୁ ସାରି ଦେଇଛି। ଆଉ ତାପରେ ଝିଅ ଟ୍ୟୁସନ୍ ଯିବ। ଆଉ ଆସିକି 2:55 ହେଲାଣି, ଆଉ ସେଥିପାଇଁ ଶୋଇଲିନି। ଆଉ ଶୋଇଗଲେ ନିଦ ଲାଗିଯିବ। ଆଉ ଝିଅ ଏଠି ଖେଳୁଛି ଆଉ ମୁଁ ଏଠି ବସିଛି। ଟାଇମ୍ ହେଲେ ତାକୁ ଛାଡ଼ି ଦେଇକି ଆସିକି ଟିକେ ଯାଇକି ଶୋଇବି। ଆଉ କାଲି ଭାବୁଛି ଦେଢ଼ଶୁରଙ୍କୁ ଟିକେ ଦେଖିବାକୁ କାଲି ହିଁ ଯିବି, କାରଣ କାଲି ହିଁ ସେ ୱାର୍ଡ଼କୁ ପଳେଇ ଆସିଛନ୍ତି। ତାଙ୍କୁ ଟିକେ କାଲି ଦେଖିବାକୁ ଯିବି। ଦେଖିକି ଆସିଲା ପରେ ଯାଇକି ଟିକେ ଶାନ୍ତି ଲାଗିବ। ଆଖିରେ ଦେଖିଦେଲେ ତାପରେ ଯାଇକି ଭଲ ଲାଗିବ। କଥା କୁହା ଲୋକଙ୍କ କଥା କୁହା ଶୁଣିଲା ବେଳକୁ କେମିତି କେମିତି ଲାଗୁଛି, ଆଉ ଆଖିରେ ଦେଖିଦେଲେ ଯାଇକି ଗୋଟେ ଭଲ ଲାଗିବ। ଆଉ ଏମିତିଆ କଥା। ଆଉ ଖରାବେଳେ ଆଜି ତ ରୋଷେଇ, ସକାଳେ ରୋଷେଇ ତରବରରେ ଅଧା କରିଥିଲି, ପୁଣି ଅଧା କରିକି ନେଇକି ତାଙ୍କ ପାଇଁ ଗଲି। ଡାଲି କଲି, ଘାଣ୍ଟ କଲି, ଆଉ ଝୁଡ଼ୁଙ୍ଗ ଆଳୁ ଭଜା କଲି, ଆଳୁ ଭର୍ତ୍ତା କଲି, ଝିଅ ପାଇଁ ଟିକେ ପାମ୍ପଡ଼ ଛାଣିଲି। ଏମିତିଆ କଥା। ବହୁତ ଟାୟାର୍ଡ଼ ଲାଗୁଛି।
ପ୍ଲେଟ୍ରେ କଣ ରଖିଥିଲୁ? ଚିକେନ ନା ସତ କହ।
ଝିଅ ଆଜି ସାଧା ହେଇଛି ବୋଲି ଭାତ ଖାଇଲାନି, ଅଳ୍ପ ଖାଲି ଭାତ ଟିକେ ଖାଇଲା।
ଚିକେନ ରଖିଥିଲୁ ନା?
ହୁଁ।
ଦେଲୁ ରେ।
ଚିକେନ୍ କାଲି ଖାଇବ, ଆଜି ଖାଇଲେ ପେଟ ଖରାପ ହେବ। ସବୁବେଳେ କ'ଣ ଚିକେନ୍ ଖାଇବା ଭଲ? ତେଲ ମସଲା ସବୁବେଳେ ଖାଇବା ଭଲ କ'ଣ? ଏମିତିଆ କଥା। ଆଉ ଚାଲନ୍ତୁ, ଝିଅକୁ ତାର ରେଡ଼ି କରିଦିଏ, ରୁଟିନ୍ ରେଡ଼ି କରିଦିଏ। କାଲି ତ ଝିଅର ଏକ୍ଜାମ୍ ନାହିଁ, ଆଉ ଏକ୍ଜାମ୍ ତ
ସମସ୍ତେ ଜାଣିଛନ୍ତି କାଲି କାହାର ଏକ୍ଜାମ ନାହିଁ। କାଲି ତ ସଣ୍ଡେ ନା, କାହାର ଏକ୍ଜାମ ଥିଲା କହିଲୁ?
ସଣ୍ଡେ କାଲି ସଣ୍ଡେ ଅଛି, ସେଥିପାଇଁ ଟିକେ ରିଲାକ୍ସ ଆଜି। ଆଉ ସେଥିପାଇଁ ଟିକେ ମାର୍କେଟ ପଳେଇଲି, ନହେଲେ ଜମା ହିଁ ଯାଇନଥାନ୍ତି ମାର୍କେଟ। ଏକୁ ମାର୍କେଟ ନେଇଗଲା ମାନେ ଏଇଟା ନେବି, ସେଟା ନେବି, ସେଟା ନେବି, କିଛି କୁହେନି।
ବାସ୍।
କିନ୍ତୁ ଡଲ୍ଟା କେବେ ଡଲ୍ ଫଲ୍ ଆଣିନି ତ, ସେଥିପାଇଁ ମୁଁ ଯେତେବେଳେ ଆଣେ, ମୁଁ ମୋ ପସନ୍ଦ ତା ପାଇଁ ଡଲ୍ ଆଣେ, କିନ୍ତୁ ତା ପାଇଁ ଡଲ୍ ଆଣିନଥିଲି।
ସାଙ୍ଗମାନେ, ବାହାର ଭିତରେ ଗୋଟେ ଏତେ ବଡ଼ ପାଣ୍ଡାଟେ ଥିଲା, ସେ ତ ମାମା ଗୋଡ଼କୁ ବାଡ଼େଇ ଦେଇଥିଲେ ସତ। ଆଉ ବାହାରେ ଆମ ସେଇ କାନ୍ଥଠୁ ଏଇ କାନ୍ଥ ପୁରା ବହୁତ ବଡ଼ ହବ। ଦେଲେନି।
ପାଣ୍ଡାଟା ଆକ୍ଚୁଆଲି 1000, 1200, 900 ଏମିତି ହିଁ କହୁଛନ୍ତି, ବହୁତ ରେଟ୍ କହୁଛନ୍ତି। ଡିସକାଉଣ୍ଟ କଲେ କାଟିବେ, 100 200 କାଟିବେ, ନହେଲେ ଆଉ କାଁ ପୁରା କାଟିବେ। କ'ଣ ଏଠି ଆକ୍ଚୁଆଲି ଆମ ଜାଗା ହିଁ ନାହିଁ କେଉଁଠି ହିଁ ପାଣି। ଗୋଟେ ଦେଖନ୍ତୁ ଟେଡ଼ି, ଗୋଟେ ଦେଖନ୍ତୁ ଡ୍ରେସିଂ ଟେବୁଲ୍ ଉପରେ, ଆଉ ତିନି ଚାରିଟା ଟେଡ଼ି ଗଡ଼ରେଜ୍ ଉପରେ ଥୁଆ ହେଇଛି। କ'ଣ ହବ ଆଣିକି ସେ ଟେଡ଼ି ଫେଡ଼ି ରଖିବା କଥା, ଜାଗା ହିଁ ନାହିଁ। ତାପରେ ଆମ ଘରେ ଏତେ
ଗଡରେଜ ଭିତରେ।
ଘରେ ଏତେ ଡଷ୍ଟ ହେଉଛି ଯେ 4 ଦିନ 5 ଦିନ ଥରେ ଲେଖା ଡଷ୍ଟ ହେଇକି ମାନେ ଅବସ୍ଥା କିଛି ରହୁନି। କେତେ ଝଡ଼ା ପୋଛା କେତେ କରିବ?
ତାହେଲେ ଏମିତି ଘରେ କାଇଁ ରହିଲୁ?
ତୁ ଚାକିରି କରିକି ଭଲ ପଇସା ଇନକମ୍ କଲେ ଭଲ ଘରେ ରହିବା।
ହଁ, ନାନ୍ସିର ଘରେ ତାଙ୍କ ଜାଗା ଅଛି ଥୋଇବାକୁ।
ଆମର ଜାଗା ନାହିଁ। ତୁ ସେମିତି ସେଥିପାଇଁ କହୁଛି, ମନ ଦେଇକି ପାଠ ପଢ଼ିଲେ ବଡ଼ ଚାକିରି କରିବୁ, ବହୁତ ପଇସା ଆସିବ, ଆମେ ବହୁତ ଘର ନେଇକି ରହିବା, ହେଲା?
ଆଉ ସେ ଏଇ ଘରେ ରହିଥିଲେ।
ତୋର ଗୋଟେ ରୁମ୍, ବୋଉର ଗୋଟେ ରୁମ୍, ଆଉ ମୋର ଗୋଟେ ରୁମ୍, ବାବାଙ୍କର ଗୋଟେ ରୁମ୍, ଆଉ ଗେଷ୍ଟ ମାନେ ଆସିବେ, ଗେଷ୍ଟ ମାନଙ୍କର ଗୋଟେ ରୁମ୍। ତୋ ରୁମ୍ରେ ରହିଯିବ ଡଲ୍ ମାନେ ରହିବ, ଆଉ ତୋର ପାଠ ପଢ଼ା ଟେବୁଲ୍ ପଡ଼ିବ, ତୋର ବହି ଖାତା ରହିବ। ଆଉ ଆମେ ଆମ ରୁମ୍ର ଆମେ ଆମର ବେଡ଼୍ ପଡ଼ିବ, ଆମେ ଆମର ରହିବୁ। ଆଉ ବୋଉ ରୁମ୍ରେ ବୋଉ ବେଡ଼୍ ପଡ଼ିବ, ବୋଉ ତାର ଶୋଇବ। ଆଉ ଗୋଟେ କରିଦେବା, ଆଉ ଗୋଟେ ଗେଷ୍ଟ ରୁମ୍ କରିଦେବା।
ମାମୁଁ ରୁମରେ। ମାମୁଁ ରୁମରେ।
ମାମୁଁ ରୁମ୍ରେ, ଗେଷ୍ଟ ରୁମ୍ରେ ମାମୁଁ ଶୋଇବେ।
ଗେଷ୍ଟ ରୁମରେ?
ହଁ।
ଷ୍ଟଡି ରୁମ୍ ବି?
ନାଇଁ, ଗେଷ୍ଟ ରୁମ୍।
କାହିଁକି Study room?